ବନ୍ଧୁମାନେ ନମସ୍କାର। ଏ ସଂସାରରେ ତାଳ ଦେଇ ବଞ୍ଚିବାକୁ ହେଲେ ଅନେକ ପ୍ରକାର କଳାର ଅଧିକାରୀ ହେବା ଦରକାର। ଏ ସଂସାରରେ ବିଭିନ୍ନ ପ୍ରକାରର କଳା ଅଛି। ଗୀତ ଗାଇବାର କଳା, ନାଚିବାର କଳା, ଗଳ୍ପ କଥନ କରିବାର କଳା, ତବଲା ବଜେଇବାର କଳା, ହାରମୋନିୟମ ବଜେଇବାର କଳା, ଏଇଭଳି ଅସଂଖ୍ୟ କଳାର ଏ ସଂସାର ଭିତରେ ଭରପୁର। ସବୁଠାରୁ ସୁନ୍ଦର କଳା ହେଉଛି ବଞ୍ଚିବାର କଳା। ଯଦି ବଞ୍ଚିବାର କଳା ଆପଣ ଶିଖିଗଲେ, ତାହେଲେ ଜୀବନକୁ ଆପଣ ଅତି ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ଆଗକୁ ନେଇ ଚାଲିଯିବେ। ବେଳେବେଳେ ଗାଳିଗୁଲଜରୁ ବି ଗୀତର ସ୍ୱର ଶୁଣାଯାଏ। କେମିତି? ଥରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା। ସ୍ୱାମୀ ନୀରବ ସେମିତି ସବୁ ସହିଗଲେ। ସ୍ତ୍ରୀ ତାଙ୍କୁ ବହୁତ ଗାଳିଗୁଲଜ କରି ଇଆଡ଼ୁ ସିଆଡ଼ୁ କହି ଚାଲିଗଲେ। ସକାଳ ହେଲା, ମୁଣ୍ଡ ଥଣ୍ଡା ହେଲା, ରାଗ ଶାନ୍ତ ହେବା ପରେ ସ୍ତ୍ରୀ ଆସି ସ୍ୱାମୀକୁ ପଚାରିଲେ, କାଲି ମୁଁ ତୁମକୁ ଏତେ କରି ଖରାପ କରି ଗାଳିଗୁଲଜ କରିଲି, ତୁମକୁ ଖରାପ ଲାଗିଲା ନା? ସ୍ୱାମୀ ଉତ୍ତର ଦେଲେ, ମୋଟେ ନୁହେଁ, ଟିକେ ବି ଖରାପ ଲାଗିନି ମୋତେ। ସ୍ତ୍ରୀ ପଚାରିଲେ, କାହିଁକି? ସ୍ୱାମୀ ଉତ୍ତର ଦେଇ କହିଲେ, ତୁମେ ତୁମ ମନରେ ରୁହ, ମନରୁ ବାହାରୁଥିବା କଥାକୁ କ'ଣ କିଏ କେବେ ଧରି ରାଗ କରେ, ଅଭିମାନ କରେ? ତେଣୁ ବନ୍ଧୁମାନେ, ଆପଣ ଏ କଳାକୁ, ବଞ୍ଚିବାର କଳାକୁ ଶିଖିବା ପାଇଁ ହେଲେ ସବୁ ଖରାପରୁ ବି ଆପଣଙ୍କୁ ଭଲ ସାଉଁଟିବାକୁ ପଡ଼ିବ। ଯଦି ଆପଣ ଜଣକୁ ଘୃଣା କରିବେ, କେଉଁଠି ରଖିବେ? ଏଇ ଗୋଟିଏ ହାର୍ଟରେ, ଗୋଟିଏ ହୃଦୟରେ। ଜଣକୁ ଭଲ ପାଉଛନ୍ତି, କେଉଁଠି ରଖିବେ? ସେଇ ସେମ୍ ହାର୍ଟରେ। ଯଦି ଆମର ଦୁଇଟା ହାର୍ଟ ଥାନ୍ତା, ଜଣକୁ ଭଲ ପାଇଲେ ଲେଫ୍ଟ ସାଇଡ଼୍ରେ ଆଉ ଜଣକୁ ଘୃଣା କଲେ ରାଇଟ୍ ସାଇଡ଼୍ରେ। ସେଥିପାଇଁ ଯଦି ଆପଣ ଜଣକୁ ଘୃଣା କରିବେ, ଆପଣଙ୍କୁ ନିଜ ହୃଦୟରେ ରଖିବେ। ତାହେଲେ କାହିଁକି ଘୃଣା କରିବା? ଯାହାକୁ ଘୃଣା କରୁଛନ୍ତି ତାର ତ କ'ଣ ଫରକ ହେବ, ତାର କ'ଣ ସୁବିଧା ହେବ ଅସୁବିଧା ହେବ ସେ ତ ଜାଣିନି, କିନ୍ତୁ ଆମେ ନିଜେ ମନ ଭିତରେ ଘୃଣା କରି କରି ତା ପାଇଁ ଆମେ ନିଜକୁ ଖରାପ କରୁଛନ୍ତି। ସେଥିପାଇଁ ଏ ସଂସାରରେ ହେଉଛି ବଞ୍ଚିବାର କଳା ସବୁଠୁ ସୁନ୍ଦର କଳା। ବଞ୍ଚିବାର କଳାକୁ ନେଇ ସମ୍ପର୍କକୁ ସାଇତି ଆପଣ ଆଗକୁ ବଢ଼ିବା ପାଇଁ ପଡ଼ିବ। ସମ୍ପର୍କର ସବୁ ସ୍ମୃତିକୁ ସାଉଁଟି ହୃଦୟ ତୋଳିଛି ଘର, କାହାକୁ ଭାବିବି ନିଜର ଏଠି ମୁଁ, କାହାକୁ ଭାବିବି ପର।